ଜୟ ଜଗନ୍ନାଥ, ପ୍ରଣାମ। ଗୁରୁ ଗୋବିନ୍ଦାୟ ନମଃ। ସବୁ ବାପା ମା, ସବୁ ଗୁରୁ ଗୁରୁଜନ, ସମସ୍ତଙ୍କ ପାଦ ତଳେ ମୋ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ଆସୁଛି ବିଶ୍ଵକର୍ମା ପୂଜା। ଦେବଶିଳ୍ପୀ ବିଶ୍ଵକର୍ମା, ସବୁ କଳକାରଖାନା ଯୋଉଠି ଅଛି, ସବୁ କାରିଗର ଭାଇମାନେ, ସବୁ ମେକାନିକ ଭାଇମାନେ, ସମସ୍ତଙ୍କର ଆରାଧ୍ୟ ଠାକୁର, ଆରାଧ୍ୟ ଦେବତା ହେଉଛନ୍ତି ଦେବଶିଳ୍ପୀ ବିଶ୍ଵକର୍ମା। କିନ୍ତୁ ଆମେ ଗୋଟେ ଜିନିଷ ସବୁବେଳେ ମନେ ରଖିବା ଦରକାର, ବିଶ୍ଵକର୍ମା ପୂଜା ଦିନ କଣ କଲେ ଦେବଶିଳ୍ପୀ ବିଶ୍ଵକର୍ମା ଖୁସି ହୁଅନ୍ତି ଏବଂ କାରିଗର ଭାଇମାନଙ୍କୁ, ମେକାନିକ ଭାଇମାନଙ୍କୁ ଆଶୀର୍ବାଦ କରନ୍ତି, ତାଙ୍କର ଲାଭ ହୁଏ। କଣ କଲେ? ଆସନ୍ତୁ ଆଜି ତାରି ବାବଦରେ ଦିପଦ ଆଲୋଚନା କରିବା। ଦେବଶିଳ୍ପୀ ବିଶ୍ଵକର୍ମା, କେହି କେହି କହନ୍ତି ବ୍ରହ୍ମାଙ୍କ ପୁଅ, କେହି କେହି କହନ୍ତି ପବନ ଦେବତାଙ୍କ ପୁଅ। ଆପଣଙ୍କର ଉପେନ୍ଦ୍ର ଚରିତାଭିଧାନରେ ଲେଖା ଅଛି ସିଏ ପବନ ଦେବତାଙ୍କ ପୁତ୍ର। ଏବଂ ବିଶ୍ଵକର୍ମାଙ୍କର ଗୋଟେ ଝିଅ ଥିଲା, ସେ ଝିଅଟି ନା ସଂଜ୍ଞା। ଏ ଝିଅଟି ବିବାହ କଲେ ଆପଣଙ୍କର ଯୋଉ ସୂର୍ଯ୍ୟ ଦେବତା ପ୍ରତ୍ୟେକ ଦିନ ପୂର୍ବରୁ ପଶ୍ଚିମକୁ ଯାଉଛନ୍ତି, ସୂର୍ଯ୍ୟଙ୍କୁ ବିବାହ କରିଛନ୍ତି ବିଶ୍ଵକର୍ମାଙ୍କ କନ୍ୟା ସଂଜ୍ଞା। ଅର୍ଥ ବିଶ୍ଵକର୍ମାଙ୍କର ଜାମାତା ବା ଜ୍ୱାଇଁ ହଉଛନ୍ତି ସୂର୍ଯ୍ୟ ଦେବତା। ଦେଖନ୍ତୁ, ଆମେ ବିଶ୍ଵକର୍ମା ପୂଜା ଦିନ କଣ କରିବା? ଜାମାତା ବା ଜ୍ୱାଇଁ ହିସାବରେ ବିଶ୍ଵକର୍ମା ତାଙ୍କୁ କଥା ଦେଇଛନ୍ତି। କଣ କଥା ଦେଇଛନ୍ତି ନା, ଯୋଉ କାରିଗର ଭାଇମାନେ, ଯୋଉ ମେକାନିକ ଭାଇମାନେ ବିଶ୍ଵକର୍ମା ପୂଜା ଦିନ ବା ମୋର ପୂଜା ଦିନ, ବିଶ୍ଵକର୍ମାଙ୍କ ଏକଥା ନିଜେ କହିଛନ୍ତି, ମୋ ପୂଜା ଦିନ ଯୋଉ କାରିଗର ଭାଇମାନେ ସୂର୍ଯ୍ୟ ଦେବତାଙ୍କୁ ଗାଧୋଇ ସାରି ସୂର୍ଯ୍ୟ ଦେବତାଙ୍କୁ ଗୋଟେ ଧଳା ମନ୍ଦାର ଫୁଲ କିମ୍ବା ଗୋଟେ କନିଅର ଫୁଲ, ଏଇ ଯୋଡ଼ିଏ ଫୁଲରୁ ଯେକୌଣସି ଗୋଟିଏ ଫୁଲ ହେଲେ ଚଳିବ, ଯୋଡ଼ିକ ଯାକ ମିଶିଲେ ବି ଭଲ। ଏ ଯୋଡ଼ିଏ ଫୁଲ ହାତରେ ଧରି, ହାତରେ କିଛି ପାଣି ଢାଳି, ସେଇ ଫୁଲ ହାତ ଆଞ୍ଜୁଳି କରି ଏମିତି ସୂର୍ଯ୍ୟଙ୍କୁ ଦେଖେଇ ଯଦି ପ୍ରଣାମ କରାଯାଏ, ବିଶ୍ଵକର୍ମା ଅଧିକ ଆନନ୍ଦ ହେଇଥାନ୍ତି, ଖୁସି ହେଇଥାନ୍ତି। ଏବଂ ତାଙ୍କ ଜ୍ୱାଇଁଙ୍କୁ ଯେହେତୁ ଆମେ ପ୍ରଣାମ କରୁଛନ୍ତି ଏଇ ଫୁଲ ଦେଇ, ତାଙ୍କ ଜ୍ୱାଇଁଙ୍କୁ ସେ କଥା ଦେଇଥିଲେ, ତେଣୁକରି ସେଇ ଭାଇମାନଙ୍କର ସେ ଅଧିକ ମଙ୍ଗଳ କରିଥାନ୍ତି ଏବଂ ତାଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ବିଶ୍ଵକର୍ମା ପୂଜା ତ ଆମେ ସମସ୍ତେ କରୁଛନ୍ତି। କ'ଣ ତାଙ୍କ ମନ୍ତ୍ର କ'ଣ? ଦେବ ଶିଳ୍ପାୟ ବିଦ୍ମହେ ବିଶ୍ଵକର୍ମାୟ ଧୀମହି ତନ୍ନୋ ଶିଳ୍ପୀ ପ୍ରଚୋଦୟାତ୍। ଏ ମନ୍ତ୍ର ମଧ୍ୟ ପାଠ କଲେ ବହୁତ ଲାଭ ମିଳିଥାଏ। ସବୁ ବାପା ଭାଇମାନଙ୍କୁ ମୋର ନିବେଦନ, ବିଶ୍ଵକର୍ମା ପୂଜା ଦିନ ଏଇ ଯୋଉ ଯୋଡ଼ିଏ ଫୁଲ କହିଲି, ଗୋଟିଏ ଧଳା ମନ୍ଦାର କିମ୍ବା କନିଅର ଫୁଲ ଆଞ୍ଜୁଳି କରି ହାତରେ ଧରି ପାଣି ଟିକେ ସେ ଆଞ୍ଜୁଳାରେ ଦେଇ ସୂର୍ଯ୍ୟଙ୍କୁ ଦେଖେଇ ସେଇ ଆଞ୍ଜୁଳାରେ, ଫୁଲ ରଖିଥିବା ଆଞ୍ଜୁଳାରେ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ଆ ଦ୍ୱାରା ଅନେକ ଲାଭ ମିଳିଥାଏ। ପାଳନ କଲେ ମଙ୍ଗଳ ହବ। ରହୁଛି, ପ୍ରଣାମ।